ରାଜ୍ୟସଭା ନିର୍ବାଚନର ସାଇଡ୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା। ଏତେ ବଡ଼ ରାଜନୈତିକ ଘଟଣା ଯାହାର ପାର୍ଶ୍ୱ ପ୍ରଭାବ ଆପଣ ବିଭିନ୍ନ ସ୍ଥାନରେ ଦେଖିପାରିବେ। କଟକ ହେଉଛି ସେଇ ଜାଗା ଯେଉଁଠି ପ୍ରଥମେ ସାଇଡ୍ ଏଫେକ୍ଟ ଦେଖିବା ପାଇଁ ମିଳିଛି। ପ୍ରଭାତ ବିଶ୍ୱାଳ ହେଉଛନ୍ତି ସେଇ ନେତା ଯାହାଙ୍କର ପୁଅ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ, ଯିଏ କ୍ରସ୍ ଭୋଟିଂ କରିଥିଲେ। ଏବେ କଟକ ରାଜନୀତିରେ ବଡ଼ ଧରଣର ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି, ଯେତେବେଳେ କର୍ପୋରେଟର ମାନେ କାହା ସହିତ ରହିବେ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ପ୍ରଭାତ ବିଶ୍ୱାଳ ହେଉଛନ୍ତି ସେଇ ନେତା ଯିଏ ଦୁଇଥର ନିର୍ବାଚନ ଲଢ଼ି ନାହାନ୍ତି, ତାଙ୍କ ପୁଅ ବିଧାୟକ ବନିଛନ୍ତି, କିନ୍ତୁ କଟକ ରାଜନୀତିରେ ତାଙ୍କର ଦବଦବା ଅଛି। ଏବେ କଥା ଉଠୁଛି ଯେ କର୍ପୋରେଟର ମାନଙ୍କୁ ନିଜ ପାଖକୁ କିଏ ନବ? ବାରମ୍ବାର ପ୍ରଭାତ ବିଶ୍ୱାଳ ଘରେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। 13 ଜଣ କର୍ପୋରେଟର ପୂର୍ବରୁ ତାଙ୍କ ସହିତ ବୈଠକ କରିଥିଲେ। ବିଜୁ ଜନତା ଦଳକୁ ଭାଗ ଭାଗ କରିବା ପାଇଁ ପ୍ରଭାତ ବିଶ୍ୱାଳ ଚେଷ୍ଟା କରୁଛନ୍ତି ଏବଂ କଥା ଉଠୁଛି ଯେ ପ୍ରଭାତ ବିଶ୍ୱାଳ ବିଜେପି ଆଡ଼କୁ ଢଳୁଛନ୍ତି। ସାଇଡ୍ ଇଫେକ୍ଟ ମୁଁ କହିଥିଲି ଯେ ଏଇ ସାଇଡ୍ ଇଫେକ୍ଟ ଯାହା କଟକ ରାଜନୀତିରେ ଦେଖିବା ପାଇଁ ମିଳୁଛି। ପ୍ରଭାତ ବିଶ୍ୱାଳ ମେଳି କରୁଛନ୍ତି, କର୍ପୋରେଟର ମାନଙ୍କୁ ଏକାଠି କରୁଛନ୍ତି ଆଉ ବିଜେଡ଼ିକୁ ଫଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଦୃଶ୍ୟର ପରବର୍ତ୍ତୀ ଦିଗଟି। ପ୍ରତାପ ଜେନା ହେଉଛନ୍ତି ବିଜୁ ଜନତା ଦଳର ସେଇ ନେତା ଯାହାଙ୍କର କଟକ ରାଜନୀତିରେ ପ୍ରଭାବ ଅଛି। ନବୀନ ବାବୁ ନବୀନ ନିବାସରୁ ପ୍ରତାପ ଜେନାଙ୍କୁ କହୁଛନ୍ତି ଯେ ବିଜୁ ଜନତା ଦଳର କର୍ପୋରେଟର ମାନଙ୍କୁ ନିଜ ପାଖରେ ରଖ। ଅର୍ଥାତ୍ ବିଜେଡ଼ିକୁ ଏକଜୁଟ ରଖିବା ପାଇଁ ନବୀନ ବାବୁଙ୍କର ଉଦ୍ୟମ ଏବଂ ବିଜେଡ଼ିକୁ ଭାଗ କରିବା ପାଇଁ ପ୍ରଭାତ ବିଶ୍ୱାଳଙ୍କର ଉଦ୍ୟମ। ଯେଉଁ କର୍ପୋରେଟର ମାନେ ପ୍ରଭାତ ବିଶ୍ୱାଳଙ୍କ ପାଖରେ ଥିଲେ, ସେମାନଙ୍କ ଭିତରୁ କିଛି ଏବେ ଭିନ୍ନ ମତ ଦେଉଛନ୍ତି, ଆମେ ବିଜେଡ଼ି ସାଙ୍ଗରେ ଯିବୁ ବୋଲି କହୁଛନ୍ତି। ଅବଶ୍ୟ ଏଥିରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, ଯେତେବେଳେ ଗୋଟିଏ ଦଳ ଛାଡ଼ି ହଠାତ୍ କର୍ପୋରେଟର ମାନେ ଆଉ ଗୋଟିଏ ଦଳକୁ ଯିବେ ବା ସ୍ୱାଧୀନ ଭାବରେ ରହିବେ, ପାର୍ଟିରୁ ଇସ୍ତଫା ଦେବେ। ନୂଆ ରାଜନୈତିକ ସମୀକରଣରେ ସେମାନଙ୍କୁ ଯେ ସ୍ଥାନ ମିଳିବ, ସେତିକି ଗୁରୁତ୍ୱ ମିଳିବ, ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ସେଇ ଗ୍ୟାରେଣ୍ଟି କର୍ପୋରେଟର ମାନେ ମାଗୁଛନ୍ତି ପ୍ରଭାତ ବିଶ୍ୱାଳଙ୍କୁ। ଆଉ ପ୍ରଭାତ ବିଶ୍ୱାଳ ଏବେ ମଧ୍ୟ ନିଶ୍ଚିତ ହେଇନାହାନ୍ତି ଯେ ଏ କର୍ପୋରେଟର ମାନଙ୍କୁ ସେ କିଭଳି ଆଶ୍ୱାସନା ଦେବେ ଯେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ରହିଛି ଏବଂ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଏଇ ଟଣା ଓଟରା ଜାରି ରହିଛି ବିଜେଡ଼ିକୁ ଭାଙ୍ଗିବା ପାଇଁ, ବିଜେଡ଼ିକୁ ଏକଜୁଟ ରଖିବା ପାଇଁ। ଯାହା ଜଣାପଡ଼ୁଛି, ହୁଏତ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଯଦିଓ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଟଣା ଓଟରା ଭିତରେ ବିଜେଡ଼ି ଭାଗ ଭାଗ ହବ କି, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ଇଲେକ୍ସନରେ 8 ଜଣ ବିଧାୟକ, ବିଜେଡ଼ି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। 3 ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। 8 ଜଣ ବିଜେଡ଼ି ବିଧାୟକ ଏଇଭଳି ଉଦ୍ୟମ କରିବେ ଯଦି ସେମାନେ ଭାବିବେ ବିଜୁ ଜନତା ଦଳକୁ ଫେରିବାର ସମ୍ଭାବନା ଆଉ ନାହିଁ, ଆମକୁ ନୂଆ ପାର୍ଟି ସହିତ ଯିବା ପାଇଁ ପଡ଼ିବ, ନୂଆ ସମୀକରଣ ତିଆରି କରିବା ପାଇଁ ପଡ଼ିବ, କର୍ମୀମାନଙ୍କୁ ଏକଜୁଟ ରଖିବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ନିର୍ବାଚନ ପାଇଁ, ବିଶେଷ କରି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ଘର ସଜାଡ଼ିବାରେ ବ୍ୟସ୍ତ, ଆଉ ଏଇ 8 ଜଣ ବିଧାୟକ ଘର ଭାଙ୍ଗିବା ପାଇଁ ଚେଷ୍ଟା କରିବା ସ୍ୱାଭାବିକ। ଆଉ ଏଇ ଟଣା ଓଟରା ଭିତରେ ବିଜେଡ଼ି ଏଇ 8ଟି କନଷ୍ଟିଚୁଏନ୍ସିରେ ଏକଜୁଟ ରହିବ ନା ଭାଗ ଭାଗ ହେବ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। 3ଟି କଂଗ୍ରେସ ନିର୍ବାଚନ ମଣ୍ଡଳୀ, 3 ଜଣ ବିଧାୟକ, 2 ଜଣ ବିଧାୟକ, ଜଣେ ବିଧାୟିକା, ଏମାନେ ମଧ୍ୟ କଂଗ୍ରେସ ଠାରୁ ପୃଥକ ଅର୍ଗାନାଇଜେସନ କରିବା ପାଇଁ, ସଂଗଠନ କରିବା ପାଇଁ ଚେଷ୍ଟା କରିବେ। 11ଟି କନଷ୍ଟିଚୁଏନ୍ସିରେ ଏକ ନୂଆ ସମୀକରଣ ସୃଷ୍ଟି ହେଉଛି ଏବଂ ଏହି ସମୀକରଣ କାହା ସପକ୍ଷରେ ଯିବ ତା ହେଉଛି ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନର ବିଧାୟକଙ୍କ ସହିତ ଦଳର କର୍ମୀମାନେ ଯିବେ କି? ପଞ୍ଚାୟତ ସ୍ତରର କର୍ମୀମାନେ କାହା ସହିତ ରହିବେ? ବର୍ତ୍ତମାନର ବିଧାୟକଙ୍କ ସହିତ ରହିବେ ନା ବିଜେଡି ସହିତ ରହିବେ? ନବୀନ ବାବୁ ସେଇଥିପାଇଁ ଚିନ୍ତିତ। ସେଇଥିପାଇଁ ଦଳର ପୁରୁଣା ନେତାମାନଙ୍କୁ ସେ କାମ ଦଉଛନ୍ତି ଯେ 8ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଏକଜୁଟ ରଖ। ଆଉ ଏହା ସମ୍ଭବ ହେବ କେତେ ଦୂର, ସେଥିନେଇ ବଡ଼ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନବୀନ ବାବୁ ଗତ କିଛି ଦିନ ହେବ ଆଗ୍ରେସିଭ ଭାବରେ ନିଜର କାମ କରୁଛନ୍ତି ଏବଂ ସେ କୌଣସି ପ୍ରକାରର ସୂଚନା ଦେବା ପାଇଁ ଚାହୁଁନାହାନ୍ତି ଯେ ସେ ଦୁର୍ବଳ, ସେ ନିଷ୍କ୍ରିୟ। ଆପଣ ଦେଖୁଛନ୍ତି ବିଧାନସଭାରେ କ'ଣ ଚାଲିଛି। ବିଜୁ ଜନତା ଦଳର ବିଧାୟକମାନେ କଳା ପୋଷାକ ପିନ୍ଧିଛନ୍ତି। ସବଳ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ନାରା ଦଉଛନ୍ତି। ଏ ଭିଡ଼ିଓ ସବୁ ଭାଇରାଲ ହେଉଛି। ଆଉ ବିଜୁ ଜନତା ଦଳ ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଲେଜରେ 13 ଜଣ ରୋଗୀଙ୍କର ଆଇସିୟୁରେ ନିଆଁ ଯୋଗୁଁ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ ଏଥିପାଇଁ ବିଧାନସଭା ଅଚଳ କରାଯାଉଛି। ଏସବୁ ନବୀନ ବାବୁଙ୍କ ଇଙ୍ଗିତରେ କରାଯାଉଛି। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନବୀନ ବାବୁ ସ୍ୱର ଉତ୍ତୋଳନ କରିବା ପାଇଁ ବିଜେଡି ବିଧାୟକମାନଙ୍କୁ କହୁଛନ୍ତି।